Hello friend, welcome back to my YouTube channel Sudipta's Vlogs and Lifestyle. ତ ମୁଁ ଆଜି ନେଇ ଆସୁଛି ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଖକୁ। ତ ଫାଷ୍ଟ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ ବ୍ଲଗ୍ଟି କ'ଣ ଅଛି। ଟାଟା। କିଛି ମୁଁ ମସରୁମ୍ ନେଇଛି ମସଲା କରିବା ପାଇଁ। ଏଠି ମୁଁ ମସରୁମ୍କୁ ଆଡ଼୍ କରୁଛି ଭାଜିବା ପାଇଁ। ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ଲୁଣ କିଛି ଆଡ଼୍ କରିବା। ଦେଖନ୍ତୁ, ଏଇଠି ସବୁ କିଛି ପାଣି ଗୁଡ଼ା ବାହାରି ପଡ଼ିଲାଣି ଛତୁର। ଛତୁର ପାଣି ସବୁ ଗୁଡ଼ାକ ଶୁଖାଗଲାଣି। ଏଠି ମୁଁ କିଛି ତେଲ ଆଡ଼୍ କରିନେଉଛି। ଏଠି ମୁଁ କିଛି ଡାଲଚିନି ନେଇଛି, କିଛି ତେଜପତ୍ର ନେଇଛି। ଏଠି ମୁଁ ପିଆଜ କିଛି ନେଇଛି। ୟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଭାଜିବି। ମୁଁ ମସଲା ଆଡ଼୍ କରି କିଛି ଏଠି ଲଙ୍କା ଗୁଣ୍ଡ,
କାଲି ପଇସା ଦେଇଦେଇଥିଲି।
ଏଠି କିଛି ହଳଦୀ ଗୁଣ୍ଡ ଆଡ଼୍ କରିବି।
କଣ କହିଲୁ?
ଏଠି ମୁଁ ଲୁଣ ଆଡ଼୍ କରୁଛି। ହଁ, ସେ ଏଠି ମୁଁ ଗରମ ମସଲା ଆଡ଼୍ କରୁଛି।
ଆଜି ଗାଜର
ନାଇଁ।
ପିଆଜ ଛାଡ଼ି ଦେଇଛୁ।
ହଁ।
ପିଆଜ ଛାଡ଼ି ଦେଇଛୁ। ପନିପରିବା କାଟୁଥିଲ ଝିଅ ଆମ ଘରକୁ ସବୁ।
ମୁଁ ଟମାଟୋ ଆଡ଼୍ କରୁଛି। ଏ ଆଜି ନାଇଁ କଲି। ତାକୁ ମୁଁ ଏବେ କଭର୍ କରିନେବି। ଏବେ ଆମର ମସଲା ଭଲ ଲାଗୁଛି। ଦେଖନ୍ତୁ, ଏଇଠି ଆମର ମସଲା ବହୁତ ସୁନ୍ଦର ସେ ଭାଜି ହେଇଗଲାଣି ଆଉ ଟମାଟୋ ବି ୟା ସହିତ ମେଲ୍ଟ ହେଇଗଲାଣି। ଦେନ୍ ମୁଁ ଏଇଠି ଏବେ ମସରୁମ୍ ଆଡ଼୍ କରିବି। ପାଣି ଆଡ଼୍ କଲି। ଏଠି ମୁଁ ୟାକୁ କଭର୍ କରିନେବି। ଆମର ତରକାରୀ କ'ଣ ହେଲାଣି? ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଏଠି ମୁଁ କସ୍ତୁରୀ ମେଥି ଆଡ଼୍ କରୁଛି ଫ୍ଲେଭର୍ ପାଇଁ।
ଆମର ମସରୁମ୍ କରି ରେଡ଼ି ହେଇଗଲାଣି। ମୁଁ ୟାକୁ ଏବେ କଭର୍ କରିନେବି। କଭର୍କୁ କାଢ଼ି ନେଉଛି। ମୁଁ ଆଡ଼୍ କରୁଛି ଏଠି। ଏଠି ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ବହୁତ ସୁନ୍ଦର ଆଉ କଲରଫୁଲ୍ ବି ହେଇଗଲାଣି ଆଉ ରେଡ଼ି ବି ହେଇଗଲାଣି ଆମର ମସରୁମ୍ କରି। ତ ମୁଁ ୟାକୁ ଏବେ କଭର୍ କରି ଗ୍ୟାସ୍ ଅଫ୍ କରିନେଉଛି। ତାହେଲେ ମୋ କୁକ୍ ତ ଅଲରେଡ଼ି ସରିଗଲା। ତ ଆପଣମାନେ ଦେଖନ୍ତୁ ମୋ ରେସିପି ତ ଫାଷ୍ଟ ଲାଷ୍ଟ ଯାଏଁ। ତ ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ ତ ରେସିପି ଆମର କେମିତି ହେଇଥିଲା। ଟାଟା।